ଅଯୋଧ୍ୟା ଧାମ ହେବ ଆଧ୍ୟାତ୍ମିକତା ଓ ପର୍ଯ୍ୟଟନର ବିଶ୍ୱସ୍ତରୀୟ କେନ୍ଦ୍ର। 15,000 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ। ଆଜି ଅଯୋଧ୍ୟା ଗସ୍ତରେ ଯାଇ ନୂଆ ଅନ୍ତର୍ଜାତୀୟ ବିମାନ ବନ୍ଦର, ପୁନଃ ନିର୍ମାଣ ରେଳ ଷ୍ଟେସନର କରିବେ ଉଦ୍ଘାଟନ। ଓଡ଼ିଶାରେ ଗଡ଼ିବ ଅମୃତ ଭାରତ ଏକ୍ସପ୍ରେସ୍। ଅଯୋଧ୍ୟା ଧାମ ରେଳ ଷ୍ଟେସନରୁ ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗ ମାଲଦା ଟାଉନରୁ ବେଙ୍ଗାଲୁରୁ ଯିବ ଟ୍ରେନ୍। ଆସନ୍ତାକାଲି ଅବସର ଗ୍ରହଣ କରିବେ ପୋଲିସ ଡିଜି ସୁନୀଲ ବଂଶଲ। ଏଯାଏଁ ହୋଇନାହିଁ ପରବର୍ତ୍ତୀ ଡିଜିପିଙ୍କ ନାଁ ଚୂଡ଼ାନ୍ତ। ଆଜି କାର୍ଯ୍ୟକାରୀ ଡିଜି ନିଯୁକ୍ତ କରିପାରନ୍ତି ସରକାର। ଅରୁଣ ଷଡ଼ଙ୍ଗୀଙ୍କୁ ମିଳିପାରେ ନୂଆ ଦାୟିତ୍ୱ। ବଢୁଛି କରୋନା, ଫେରିଲା କଟକଣା। ସମସ୍ତ ମେଡିକାଲ କଲେଜ ଏବଂ ହସ୍ପିଟାଲ ପାଇଁ ଗାଇଡଲାଇନ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ବେଡ୍ ଏବଂ ଅକ୍ସିଜେନ ଯୁକ୍ତ ବେଡ୍ ପ୍ରସ୍ତୁତ ରଖିବା ସହିତ ସର୍ଭେଲେନ୍ସ ସହ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ। 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବ ଓଡ଼ିଶା ବିଜେପି। ଆଜି ପଦାଧିକାରୀ, ଜିଲ୍ଲା ସଭାପତି ଏବଂ ପ୍ରଭାରୀଙ୍କୁ ନେଇ ହେବ ବୈଠକ। 3 ଦିନ ଧରି ଚାଲିବ ମାରାଥନ ଆଲୋଚନା। ପ୍ରତି ବୁଥରୁ 50%ରୁ ଅଧିକ ଭୋଟ ପାଇବା ପାଇଁ ପ୍ରସ୍ତୁତ ହୋଇପାରେ ବ୍ଲୁପ୍ରିଣ୍ଟ। ଡକ୍ଟର ମନୋରମା ମହାନ୍ତି ହେଲେ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନୂଆ ନିର୍ଦ୍ଦେଶକ। ଦୀର୍ଘ ଦିନ ହେବ ଗୁଜରାଟ ଅହମ୍ମଦାବାଦ କେନ୍ଦ୍ରର ମୁଖ୍ୟ ଭାବେ ତୁଲାଇଥିଲେ ଦାୟିତ୍ୱ। ଏଚ୍ଆର୍ ବିଶ୍ୱାସଙ୍କୁ ଆର୍ଏମ୍ସି କୋଲକାତାକୁ ବଦଳି। କାଲିମେଳା ଏମ୍ଭି 96 ପୋଲ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଅଜଣା ଗାଡ଼ି, 2 ଜଣଙ୍କର ମୃତ୍ୟୁ। ଗତକାଲି ସେହି ସ୍ଥାନରେ ଟ୍ରକ୍ ଧକ୍କାରେ ଯାଇଥିଲା ଜଣଙ୍କର ଜୀବନ।